ପୁରୁଣା ଦୋସ୍ତି ନୂଆ ଉଡ଼ାଣ। ଭାରତ ରୁଷ ମଧ୍ୟରେ ବହୁ ଚୁକ୍ତି ସ୍ୱାକ୍ଷରିତ। 2030 ଯାଏଁ ଅର୍ଥନୈତିକ ସହଯୋଗ କାର୍ଯ୍ୟକ୍ରମ ଜାରି ରଖିବାକୁ ସହମତି। ମୋଦି କହିଲେ, ଆତଙ୍କବାଦ ଲଢ଼େଇରେ ବୈଶ୍ୱିକ ଏକତା ବଡ଼ ଶକ୍ତି। ଭାରତକୁ ତୈଳ ଯୋଗାଣ ଜାରି ରଖିବାକୁ ପୁଟିନଙ୍କ ପ୍ରତିଶ୍ରୁତି। ରାଜଧାନୀରେ ପୁଣି ଶିକ୍ଷକଙ୍କ ହୁଙ୍କାର। ଗ୍ରେଡ୍ ପେ ବୃଦ୍ଧି ଓ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲ ଛାଡ଼ି ରାସ୍ତାରେ ଗୁରୁଜୀ, ସରକାରଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପରେ ସମାଧାନ କହିଲା ଶାସକ ଦଳ। ଇଣ୍ଡିଗୋରେ ଟିକେଟ୍ କାଟି ଯାତ୍ରୀ ନୟାନ୍ତ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଦେଶବ୍ୟାପୀ ଶହ ଶହ ବିମାନ ବାତିଲ। ତଦନ୍ତ ପାଇଁ କମିଟି ଗଢ଼ିଲା ଡିଜିସିଏ। ତେଣେ ଅନ୍ୟ ବିମାନର ଟିକେଟ୍ ଦର ବି ଆକାଶ ଛୁଆଁ। ଏପଟେ ନିଜ ରିସେପସନରେ ଭର୍ଚୁଆଲରେ ସାମିଲ ଭୁବନେଶ୍ୱର ନବଦମ୍ପତି। କିଟ୍ କଳଙ୍କକୁ ନେଇ ଗୃହରେ ଉଦ୍ବେଗ। କୁଆଡ଼େ ଗଲା ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ? କେବେ କିଟ୍ ଜବରଦଖଲରୁ ମୁକୁଳିବ ସର୍ବସାଧାରଣ ରାସ୍ତା? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ରିପୋର୍ଟ। ରିପୋର୍ଟର ଚାଲିଛି ଅନୁଧ୍ୟାନ। ଜବରଦଖଲ ହେବ ସରଜମିନ ତଦନ୍ତ। ପୁଣି ବଢ଼ିଲା ସାରଥୀଙ୍କ ଅଡୁଆ। ଜାତିଆଣ ଆକ୍ଷେପ ଓ ଧର୍ମୀୟ ଭାବନା କୁଠାରଘାତ ନେଇ କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ହେବ ଚାର୍ଜ ଫ୍ରେମ୍। ଆସନ୍ତା ଜାନୁଆରୀ 16ରେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ଫେବୃଆରୀ 19 ପ୍ରଥମ ଦିନରେ ମାତୃଭାଷା, 21ରେ ଇଂରାଜୀ ଏବଂ ମାର୍ଚ୍ଚ 2ରେ ଗଣିତ ଏକ୍ଜାମ। ସେପଟେ ପରୀକ୍ଷାର 3 ଘଣ୍ଟା ପୂର୍ବରୁ ମାଲକାନଗିରି ଓ ବଲାଙ୍ଗୀରରେ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଅସନ୍ତୋଷ। ଏବଂ ଚୁଲିକୁ ଗଲା ଶୃଙ୍ଖଳା, ପୁଣି ଜଳଜଳ ବାରବାଟୀ ଟିକେଟ୍ କଳାବଜାରୀ ଚିତ୍ର। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଏଥର ବି କ୍ରିକେଟ ଅଜ୍ଞ ମହିଳାଙ୍କୁ ଧାଡ଼ିରେ ରଖି ମାତିଲେ ଦଲାଲ। ଏଣେ ଆଜି ଭୁବନେଶ୍ୱର ପହଞ୍ଚୁଛନ୍ତି ଦୁଇ ଟିମ୍ର କିଛି ସଦସ୍ୟ।